ଯାଜପୁର ବ୍ଲକ ଚଇନପୁର ପଞ୍ଚାୟତର ସୁଦର୍ଶନ ପାଢ଼ୀ ହାଇସ୍କୁଲ ପଡ଼ିଆରେ ସର୍ବଭାରତୀୟ ଅଶୋକ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ରାଇଜିଂ ଷ୍ଟୁଡେଣ୍ଟ କଟକ ଓ ବୋକାରୋ 11 ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବୋକାରୋ 11 ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ରାଇଜିଂ ଷ୍ଟୁଡେଣ୍ଟ କଟକ ନିର୍ଦ୍ଧାରିତ 25 ଓଭର ଖେଳି 8 ୱିକେଟ୍ ହରାଇ 341 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ବୋକାରୋ 11 22 ଓଭର ଖେଳି ସମସ୍ତ ୱିକେଟ୍ ହରାଇ 244 ରନ୍ ସଂଗ୍ରହ କରି ରାଇଜିଂ ଷ୍ଟୁଡେଣ୍ଟ କଟକଠାରୁ ପରାସ୍ତ ହୋଇଥିଲା। ଉଦ୍ଯାପନୀ ଫାଇନାଲ ମ୍ୟାଚ୍ର ପୁରସ୍କାର ବିତରଣ ଉତ୍ସବରେ ଜିଲ୍ଲା କ୍ରିକେଟ ଆସୋସିଏସନର ସମ୍ପାଦକ ଜ୍ଞାନଚାନ୍ଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅତିଥି ଭାବେ ଯାଜପୁର ବ୍ଲକ ବିଡିଓ ସୌରଭ ଚକ୍ରବର୍ତ୍ତୀ, ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ଅଶୋକ ଫାଉଣ୍ଡେସନ ଅଧ୍ୟକ୍ଷ ଭବପ୍ରସାଦ ଦାସ, ଯାଜପୁର ତହସିଲଦାର ଜ୍ୟୋତିକାନ୍ତ ଭୁଜବଳ ପ୍ରମୁଖ ଯୋଗଦେଇ ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ସହ ନଗଦ ଅର୍ଥରାଶି ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ରାଇଜିଂ ଷ୍ଟୁଡେଣ୍ଟ କଟକର ବିପ୍ଳବ ସାମନ୍ତରାୟଙ୍କୁ ମ୍ୟାନ୍ ଅଫ୍ the match ଓ ବୋକାରୋ 11ର ରାଜୁ ଯାଦବଙ୍କୁ ମ୍ୟାନ୍ ଅଫ୍ the series ଭାବେ ପୁରସ୍କୃତ କରାଯାଇଥିଲା। ଏହି ପୁରସ୍କାର ବିତରଣ ଉତ୍ସବରେ ସ୍ଥାନୀୟ ସରପଞ୍ଚ ବୈଷ୍ଣବ ରାଉତ, ଅଭୟ ବଲ୍ଲଭ ପଣ୍ଡା, ଶେଖ ସାହାଜୁଦ୍ଦିନ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ।
ଆମର 14 ବର୍ଷ ହେଲା ଏଇଟା ଖେଳ ହେଇଯାଉଛି। ପ୍ରଥମେ ଆମେ ଓଡ଼ିଶା ଲେବୁଲରେ କରିଥିଲୁ। ଏଇ 10 ବର୍ଷ ଆମେ ଆଗେ ସର୍ବଭାରତୀୟ ଲେବୁଲରେ କରୁଛୁ ଏବଂ ଏଥର 10 ଗୋଟି ଦଳ ଭାଗ ନେଇଥିଲେ। ଆମେ ଟୁର୍ଣ୍ଣାମେଣ୍ଟରେ ମେନ୍ କଥା ହେଲା, ଆମ ଲୋକାଲ୍ ଟିମ୍ ଆମେ ଚାରିଟା ସବୁବେଳେ ଖେଳୁଛୁ, କାରଣ ସେମାନେ ଏଇ ବଡ଼ ବଡ଼ ଟିମ୍ ସହିତ ଖେଳିକି ଆଗକୁ ଯିବା ପାଇଁ ଆମେ ଏଠି ଟୁର୍ଣ୍ଣାମେଣ୍ଟଟା ଆୟୋଜନ କରୁଛୁ। ଏବଂ ସେମାନେ ଆଗେ ଚାରୋଟି ଦଳ ଖେଳିଲେ, ବାହାରୁ ଆମର ଛଅଟି ଦଳ, ଟୋଟାଲ୍ 10ଟି ଦଳ ଖେଳିଲେ। ସାରା ଭାରତରୁ ଆମର ଚାରୋଟି ଦଳ ଏବଂ ଓଡ଼ିଶାରୁ ଦୁଇଟି ଦଳ, ଏଭଳିଆ ମାନେ 10ଟି ଦଳ ଖେଳିଥିଲେ ଏବଂ ଚମ୍ପିୟନ୍ ହେଲା ରାଇଜିଂ ଷ୍ଟୁଡେଣ୍ଟ। ପ୍ରଥମେ ବ୍ୟାଟିଂ କରିଥିଲା, 341 ରନ୍ କରିଥିଲା ଏବଂ ତାକୁ କରିପାରିଲେନି ଆମର ବୋକାରୋବାଲା। 250-60 ରନ୍ କରିକି ସେ ରହିଗଲେ।
ନାଇଁ, ନିଶ୍ଚିତ ଭାବେ ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ। ଆମ ଓଡ଼ିଶା ମାନେ ଗ୍ରାମୀଣ କ୍ରିକେଟ ଭିତରେ ଅଶୋକ ଦାସ ମେମୋରିଆଲ ଟୁର୍ଣ୍ଣାମେଣ୍ଟର ବହୁତ ହି ମାହାତ୍ମ୍ୟ ରହିଛି ଏବଂ ଆମେ ଟୁର୍ଣ୍ଣାମେଣ୍ଟରେ ବହୁତ ଦିନ ହେଲାଣି ଖେଳି ଆସୁଛୁ, ଭଲ ବି ଖେଳିଥିଲୁ। ବଟ୍ ଆଜି ବହୁତ ଭଲ ଟିମ୍ ସାଙ୍ଗରେ ମ୍ୟାଚ୍ ଥିଲା ବୋକାରୋ, ଯିଏକି ତାର ସବୁ ମ୍ୟାଚ୍ ଗୁଡ଼ା ଭଲ ପରଫର୍ମାନ୍ସ କରିଥିଲା। କାରଣ ଆମ ଟିମ୍ ବି ଆଜି ବହୁତ ଭଲ ଖେଳିଛି, ଭଲ ଗୋଟେ ୱିନ୍ ମିଳିଛି ଆଉ ଚାମ୍ପିୟନ ହେଲେ ନିଶ୍ଚିତ ଭାବେ ଭଲ ହିଁ ଲାଗେ ଆଉ ବହୁତ ଖୁସି ଲାଗିଲା ଏଇଠି ଖେଳିକି। ଧନ୍ୟବାଦ ଦେବି ଅର୍ଗାନାଇଜିଂ କମିଟିକୁ ଏତେ ବଢ଼ିଆ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିଥିବାରୁ ଆଉ ଦର୍ଶକମାନେ ବି ବହୁତ ସପୋର୍ଟ କରିଥିଲେ ଦୁଇଟା ଯାକ ଟିମ୍କୁ, ସେଥିପାଇଁ ଦର୍ଶକମାନଙ୍କୁ ବି ମଧ୍ୟ ଧନ୍ୟବାଦ ଦେବି। କାହିଁକିନା ଆମର ଟିମ୍ ବି ଭଲ ଥିଲା, ପ୍ଲେୟର୍ସ ମାନେ ଫର୍ଷ୍ଟ ମ୍ୟାଚ୍ରୁ ହିଁ ଭଲ ଖେଳୁଥିଲେ। ଆଜ୍ ଏ ୟୁନିଟ୍ ଆମେ ଖେଳୁଥିଲୁ। ତ ଆମେ ଯଦି ଆମ ନିଜ କ୍ୟାପାବିଲିଟି ହିସାବରେ ଖେଳୁଛୁ, ତାହେଲେ ଆମେ ଏନି ଟିମ୍କୁ ମାରିପାରିବୁ ବୋଲି ସେଟା ଥିଲା, ଗୋଟେ ଆଶା ଥିଲା। ଆମେ ଆଜି ପିଲାମାନେ ବି ସେଇଟା ପ୍ରୁଭ୍ କରି ଦେଖେଇଛନ୍ତି।
ଆମର ଯେଉଁ ଟ୍ରଫି ଯେଉଁ ହେଉଛି, ଯେମିତି ଆପଣ ଜାଣିଛନ୍ତି, ପୁରା ରାଜ୍ୟରେ ଆମର ଟ୍ରଫିର ଟୁର୍ ଚାଲୁଛି। ସେ ଆମର 9 ତାରିଖରେ 12:30 ବେଳେ ଟ୍ରଫି ଏଠି ଭଦ୍ରକକୁ ଆସିବ। ତା ପାଇଁ ଆମେ ଦୁଇଟା ଲୋକେସନ୍ ଆମର ପ୍ଲାନିଂ କଲୁ। ଫାର୍ଷ୍ଟ ଆମର ଡିଷ୍ଟ୍ରିକ୍ଟରେ ଆମେ ରିସିଭ୍ କରିବୁ ବାଲେଶ୍ୱର ପଡ଼ିଆରେ। ସେଇଠି ଦେବୀଗଡ଼ା ଘାଟ ହେଇକି, ବଡ଼ ବଜାର ହେଇକି, ଆମର ମେଡ଼ିକାଲ ଛକ ହେଇକି ସେ କୁସୁମା ଫ୍ରଣ୍ଟରେ ଆମେ ଗୋଟେ ପ୍ରୋଗ୍ରାମ କଲୁ। ତାପରେ ଏଠି ଆମର ଜାରକା ମହୋତ୍ସବ ଗ୍ରାଉଣ୍ଡରେ ଟ୍ରଫି ଯିବେ और ସେଠି ବି ଆମ କଲଚରାଲ ପ୍ରୋଗ୍ରାମ ଅଛି, ରିଏଲି କଲଚରାଲ ପ୍ରୋଗ୍ରାମ और जो ପବ୍ଲିକର ପାର୍ଟିସିପେସନ୍ ଅଛି, ସେଇ ପାଇଁ ଆମେ 9 ତାରିଖରେ ଟ୍ରଫି ଟୁର୍ର ପ୍ଲାନିଂ କଲୁଛୁ। 11 ତାରିଖରେ ଆମର ଯେଉଁ ଓପନିଂ ସେରେମନି ଅଛି, ତା ପାଇଁ ଦେଖାଇବା ପାଇଁ ବ୍ୟବସ୍ଥା 311 ଆମର ଯେଉଁ ଜିପି ଅଛି, ସବୁ ଅର୍ବାନ୍ ଏରିଆରେ ସ୍ଲମ୍, ସେଠି ଆମର ସ୍କ୍ରିନିଂ ଚାଲିବ। ଆହାର ସାଙ୍ଗରେ ଜିଲ୍ଲାରେ ଆମର ଯେଉଁ ଅଣ୍ଡର କନଷ୍ଟ୍ରକ୍ସନ୍ ହକି ଷ୍ଟାଡିୟମ୍ ଅଛି, ସେଠି ଆମ ପବ୍ଲିକ ପାଇଁ ସ୍ପେଶାଲ ଭ୍ୟୁଇଂ ପାଇଁ ଲାଇଭ୍ ଟେଲିକାଷ୍ଟ ବ୍ୟବସ୍ଥା କରୁଛୁ 11 ତାରିଖ ଓ 13 ତାରିଖ। ଆର ପରେ ଆମର ହକି ଯାଜପୁର ଫେଷ୍ଟ ଯେଉଁ ଅଛି, ଏଇଥର ଆମେ ବ୍ୟାସନଗରରେ କରୁଛୁ। 20, 21, 22 ତାରିଖରେ ସନ୍ଧ୍ୟା ଚାନ୍ଦମା ଗ୍ରାଉଣ୍ଡ ଆମର ସାଇଡ଼୍ରେ ହକି ଫେଷ୍ଟ ରହିବେ। ଆର ସାଙ୍ଗରେ ଜିପି ଲେଭେଲ୍ और ବ୍ଲକ୍ ଲେଭେଲ୍ ଆମର ସ୍ପୋର୍ଟସ୍ କମ୍ପିଟିସନ୍ ବି କରୁଛୁ, ଯାହାର ବି ଫାଇନାଲ୍ ଯେଉଁ ଇଭେଣ୍ଟ ରହିବେ ସେ 22 ତାରିଖରେ।
ସାର୍, ସ୍କୁଲରେ କହୁଥିଲେ ପ୍ରୋଜେକ୍ଟ?
ଆମର ଯେଉଁ ଅଛି ଯେ ସବୁ ସ୍କୁଲରେ ବି କମ୍ପିଟିସନ୍ ଚାଲୁଛି। ପ୍ଲସ୍ 11 ତାରିଖ ଯେଉଁ ଓପନିଂ ସେରେମନି ଅଛି, ଯେତେ ଆମର 5T high school ଟ୍ରାନ୍ସଫର୍ମେସନରେ ଯେଉଁ ଅଲରେଡ଼ି ରୂପାନ୍ତରିତ ହେଇଯାଇଛି ସ୍କୁଲ, ସେଥି ବି ପିଲାମାନଙ୍କର ବାପାମାନଙ୍କ, ତାଙ୍କର ମା ବାପାମାନଙ୍କୁ ଡାକିକି ଆମେ ସ୍କ୍ରିନ୍ କରିବୁ।
ଯାଜପୁରବାସୀଙ୍କୁ କ'ଣ ନିବେଦନ କରିବେ?
ମୁଁ ଏହି ନିବେଦନ କରିବି କି ଏହି ଆମର ରାଜ୍ୟ ପାଇଁ, ଦେଶ ପାଇଁ ବହୁତ ହି ପ୍ରାଇଡ଼ର କଥା କି ଆମେ ସେକେଣ୍ଡ ଟାଇମ୍ ଏହି ହକି ୱାର୍ଲଡ କପ୍ ହୋଷ୍ଟ କରୁଛୁ। ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ବି ଅଛି। ତ ଏହି ଅର୍ଗାନାଇଜେସନ୍ ଆମେ ଯେଉଁ କଲୁ ଆପଣମାନଙ୍କ ପାଇଁ ଅଛି। ଆମେ ସବୁ ମିଶିକି ଯେତେ ବି ଇଭେଣ୍ଟସ୍ ଅଛି, ସବୁ ମିଶିକି ଏନ୍ଜୟ କରିବୁ।
ୱଣ୍ଡରଫୁଲି ଆମେ ଅର୍ଗାନାଇଜ୍ କଲୁ MCC ଏବଂ ଡିଷ୍ଟ୍ରିକ୍ଟ ଯାଜପୁର ଜଏଣ୍ଟ କୋଲାବରେସନରେ। ପ୍ରତିବର୍ଷ ଅଶୋକ ବାବୁଙ୍କର ଡେଥ୍ ଆନିଭର୍ସରୀ ଆମେ ଅର୍ଗାନାଇଜ୍ କରୁ, 7-8 ଦିନ ଧରି ଚାଲେ ଏବଂ ଏ ବର୍ଷ ମଧ୍ୟ ଆମେ ସେଇଟା ଅର୍ଗାନାଇଜ୍ କରିଥିଲୁ ଏବଂ ଅତି ଉଚ୍ଚକୋଟୀର ଭାବରେ ଆମେ ଏଇଟା ଅର୍ଗାନାଇଜ୍ କରିଛୁ।
କ୍ଲୋଜିଂ ସେରିମନିରେ ଆମର ବିଡ଼ିଓ, ଯାଜପୁର ବିଡ଼ିଓ ସୌରଭ ଚକ୍ରବର୍ତ୍ତୀ ଥିଲେ ଆମ ଗେଷ୍ଟ ଅଫ୍ ଅନର୍ ଏବଂ ଯାଜପୁର ତହସିଲଦାର ଆମର ଜ୍ୟୋତିକାନ୍ତ ଭୁଜବଳ ଆମର ଚିଫ୍ ଗେଷ୍ଟ ଥିଲେ। ଏବଂ ଏଥିରେ ଆମ ଆଜି ଫାଇନାଲରେ ଆମର ଜିତିଛନ୍ତି କଟକ ରାଇଜିଂ ଷ୍ଟୁଡ଼େଣ୍ଟ ଏବଂ ରନର୍ସ ହେଇଛନ୍ତି ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ। ଆମେ ୱିନରକୁ ଦେଇଛନ୍ତି ₹80,000 cash award ଏବଂ ରନର୍ସକୁ ଦେଇଛନ୍ତି 50,000 କ୍ୟାସ୍। ଏ ଅବସରରେ ମୁଁ ଆମର ଏମ୍ସିସିର ସମସ୍ତ ପ୍ଲେୟର୍ସମାନଙ୍କୁ, ଡିଷ୍ଟ୍ରିକ୍ଟ ଆସୋସିଏସନ୍ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ।
ଯାଜପୁରରୁ ବିଭୁଦତ୍ତ ପୁଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।